ଠିକ୍ ମୁଁ ସେଇ ସୁଯୋଗକୁ ଅପେକ୍ଷା କରିଥିଲି। ତମମାନେ ଦେଖ, ଆଜି ତମେମାନେ କେଉଁ ଜାଗାରେ ଦୁନିଆ ହେନ୍ ତେନ୍ କେସ୍ ବାସ୍ ଭଲ ମନ୍ଦ ନିଶା ମହାରଣା ଦେଇକି କ'ଣଟା ଉଖାଡ଼ି ପକେଇଲ? ନିଶା ମହାରଣାର କ'ଣଟା ତାଡ଼ିଦେଲ? ମୁଁ ଅଛି, ତମମାନଙ୍କ ଅବସ୍ଥା ଦେଖ କୋଉଠି ଯାଇକି କୋଉଠି। ଅଭିଶାପ ମାନେ ଡେଫିନେଟଲି ସେଇଟା ମୋର ଅଭିଶାପ ନୁହେଁ ଆଉ କ'ଣ? ମୋ ଆଖିର ଲୁହର ପ୍ରତ୍ୟେକଟି ଅଭିଶାପ ତାଙ୍କମାନଙ୍କ ଉପରେ ପଡ଼ିଛି। ସେ ଏମିତି ନେଉଛି, ଗାଣ୍ଡରେ ପୋଛୁଛି ଲୁହଟାକୁ। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି ଯେ ନାଇଁ, ଏଇ ଦିନ ଆସିବ, ଏଇ ସ୍ତ୍ରୀ ଲୋକ ଏମିତି ହିଁ କାନ୍ଦିବ। ମୁଁ ଯେତିକି କାନ୍ଦିଛି ସେତିକି ସେ କାନ୍ଦିବା ଦରକାର। ଆଉ ଖାଲି ସେତିକି ନୁହଁ, ଆପଣମାନେ ଜାଣିଛନ୍ତି ତାର ଯେଉଁ ବ୍ୟାକଗ୍ରାଉଣ୍ଡଟା ଜାଣିଛନ୍ତି ଆପଣମାନେ। ତା ଘର ଅନୁଗୁଳ ଆଉ ସେ ଢେଙ୍କାନାଳ ସାଇଡ଼୍ର। ସେ ଫଣ୍ଡ ପଇସା ଖାଇଦେଇକି ୟା ତା ଛତ୍ର ଛାୟା ତଳେ ଆସି ଭୁବନେଶ୍ୱରରେ ଲୁଚିକି ମରଇ ହେଉଥିଲା। ତା ସ୍ୱାମୀ ଗୋଟେ ପାଗଳ। ଆରେ, ଏବେ ବି ସମୟ ଅଛି, ଯା ସ୍ୱାମୀକୁ ବୁଝେଇକି ଭଲ କରି ଟ୍ରିଟମେଣ୍ଟ କରି ଘର ଦ୍ୱାର ସଂସାର ପିଲା ଛୁଆ ବୁଝ, ଆଉ ଭଗବାନଙ୍କୁ ଟିକେ ସ୍ମରଣ କର। ଯାହା ବି କରୁଛୁ ଭଗବାନଙ୍କୁ ଟିକେ ସ୍ମରଣ କର। ଆଉ ନିଶା ମହାରଣା ଏଗନେଷ୍ଟରେ କହନି, ଭଗବାନ ସହିବେନି। ଭଗବାନ ଜାଣିଛନ୍ତି ନିଶା ମହାରଣା କେତେ କଷ୍ଟ କରିକି କେଉଁ ଜାଗାରୁ କେଉଁଠିକି ଆସିଛି, ସେଇଟା ଖୋଦ ଭଗବାନ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ସେଥିପାଇଁ ତ ସବୁବେଳେ ଭଗବାନ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତି ମୁଁ ଆଗକୁ ଯାଏ ବୋଲିକି। ଆଉ ତୁ ଏବେ ଯେଉଁ ହୀନସ୍ତା ହେଲୁ, କାଲି ଯେଉଁ ମୁଁ ଦେଖିଲି ତାର ଇଏ ବି ଦେଖିଥିଲି, ଆସିଥିଲା କ'ଣ ଗୋଟେ ତାର ନୋଟିସ୍ ଗୋଟେ ମୋ କତିରେ ବି ପହଞ୍ଚିଛି। ମୁଁ ଦେଖିଥିଲି ନୋଟିସ୍ରେ ପୁରା ଲେଖା ହେଇଛି, ତାକୁ ଯିଏ ବି ସସ୍ପେଣ୍ଡ କରିଛନ୍ତି ସେ ନୋଟିସ୍ଟା ଦେଇଛନ୍ତି। ମୁଁ ବହୁତ ଖୁସି, ମୁଁ ତାଙ୍କୁ ମୋ ଅନ୍ତର ଭିତରୁ ଧନ୍ୟବାଦ ଜଣାଇବି ଯେ ଏମିତି କରିବା ନିହାତି ଦରକାର ଥିଲା ସେ ଶ୍ରେୟା ପଣ୍ଡାକୁ। ଏବେ ତା ଉତ୍ପାତ, ତା ଗର୍ବ, ତା ଅହଙ୍କାର ସବୁ ତାର ପଶିଲା।
ଆଜ୍ଞା, ବହୁତ ଦିନ ହେଲା ନିଶା ବିରତି ନେଇଥିଲେ ମିଡ଼ିଆରୁ, କ'ଣ?
ନା, ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ। ସେଇଥିପାଇଁ ମୁଁ ଟିକେ ସାଇଡ଼୍ ହେଇଯାଇଥିଲି। ଆଉ 10 ଦିନ ଖଣ୍ଡ ବୋଧେ, 10-15 ଦିନ ହେବ ସାଇଡ଼୍ ହେଇଯାଇଥିଲି।
କ'ଣ ଆଗକୁ କିଛି ହଟ୍ ଆଇଟମ୍?
ଆଗକୁ ଟିକେ ବୋବାଲିଆ ଦମଦାର ଲୋକମାନେ ଯେଉଁଟା ଚାହୁଁଥିଲେ, ନିଶା ମହାରଣାରେ ଟିକେ ଜିନିଷ ଟିକେ ଛୋଟ ହେଇଯାଉଛି, ଶୁଖି ଯାଉଛି, ଅମ କରୁଛି, ସେଇଥିପାଇଁ ଅଗଷ୍ଟ ମାସ ଠାରୁ ଆମର ତ ଏବେ ରିହର୍ସାଲ୍ ଚାଲିଛି ଯାତ୍ରାର। ଅଗଷ୍ଟ ମାସ ଠାରୁ ନିଶା ମହାରଣା ଆଇଟମ୍ର ବୋବାଲ ଧମାଲ କମାଲ ଯେଉଁଟାକି ସେ କରିସାରିଛି, ଖାଲି ପ୍ଲେ କରିବାଟା ବାକି ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ନିଶା ମହାରଣା ଯେଉଁ ଜିନିଷ ଦେଖିବା ପାଇଁ ପାଗଳ ଥିଲେ ସେଇ ଜିନିଷ ଦେଖିବେ ଡେଫିନେଟଲି।
ଜିନିଷ ବଡ଼ ହେବା ପାଇଁ ନିଶା ମହାରଣା ବିରତି ନେଇଥିଲେ?
ହଁ, ଡେଫିନେଟଲି, ଯେଉଁ ଆପଣ କହୁଛନ୍ତି ଜିନିଷ ବଡ଼ ହେବା ପାଇଁ ନିଶା ମହାରଣା ନେଇଥିଲେ। ଆଉ
ଆଗାମୀ ଯାତ୍ରା ସିଜନରେ ତାହେଲେ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ମିଳିବ?
ଡେଫିନେଟଲି କରୁଛି। ଆଉ ଟିକେ ମାନେ ଓଭର ଯେଉଁ ଜିନିଷଟା ପାଇଁ ମୋ ଲୋକମାନେ ପାଗଳ, ମୁଁ ଏଇଟା କହିଦେଇଥାନ୍ତି କଷ୍ଟମର ପାଗଳ, ମୋର ଅଡ଼ିଏନ୍ସ ମାନେ ପାଗଳ, ସେଇ ଜିନିଷ ପାଇଁ ନିଶା ମହାରଣା ସେଇ ଜିନିଷ ପାଇଁ ଟିକେ ଆଉ ଟିକେ ମାନେ ଉତୁଉତା କରିବ ଟୋକାମାନଙ୍କୁ। ଆଉ ସେଇ ଜିନିଷ ଆଉ ସେଇ ଭଲ ପାଇବା ଯେଉଁ ମିଳୁଥିଲା, ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି ଟିକେଟ୍ ଲଗାଉଥିଲେ, ଧାଡ଼ି ଲଗାଉଥିଲେ, ସେଇ ଜିନିଷ ଡେଫିନେଟଲି ଦେଖିବେ।
ବୁଢ଼ାମାନେ ଟିକେ ପାଗଳ ହଉଥିଲେ।
ବୁଢ଼ାମାନେ ତ ଡେଫିନେଟଲି ପାଗଳରେ ଭାଇ। ବୁଢ଼ାମାନେ, ବୁଢ଼ାକୁ କ'ଣ କହିବି ଆଉ, ଭେଣ୍ଡି ତ ବୁଢ଼ା ହେଲେ ବି ଲାଡ଼ ବାହାରେ। ଆଉ ସେମାନଙ୍କର ଯେତେ ବୁଢ଼ା ହେବେ ସେମାନଙ୍କର ଟୋକାଳିଆ ବୟସ ମାଡ଼ି ଆସେ। ଆଉ ଟୋକା କ'ଣ ଏମିତି ହୁଅନ୍ତି?
ପଚାରେ।
ଆଚ୍ଛା, ନୂଆ ମୁଖ୍ୟମନ୍ତ୍ରୀ ଯୋଉ ଦେଖା କଲେନି?
ନାଇଁ ଆଜ୍ଞା, ମୁଁ ଟିକେ ଦେଖା କରିପାରିନି, ମୋ ଦେହ ଟିକେ ଖରାପ ଥିଲା। ସମୟ ଆସିଲେ ନିହାତି ଭାବରେ ଆମର ମୋହନ ଚରଣ ମାଝୀ ସାର୍ଙ୍କୁ ମୁଁ ନିହାତି ଭାବରେ ଦେଖା କରିବି।
ମୁଖ୍ୟମନ୍ତ୍ରୀ କେତେ ପସନ୍ଦ କରନ୍ତି ଏବେ ଯୋଉ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆଗେ ତ ପସନ୍ଦ କ'ଣ ନାପସନ୍ଦ କର, ମୋର ତ ପସନ୍ଦ ହେଉଛି ଆମର ନବୀନ ସାର୍ ଥିଲେ। ଆଉ ଏ ସାର୍ଙ୍କୁ ତ ଆମେ ସମସ୍ତେ ତ ବାଧ୍ୟ, କାହିଁକି ନା ଆମେ ପସନ୍ଦ କରିବା ପାଇଁ, ଯେହେତୁ ସେ ଆମର ସରକାର, ସେ ଯାହା କହିବେ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।